ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ଜେନାପୁର ପଞ୍ଚାୟତରେ ଉତ୍କଳମଣି ସେବା ସଂଗଠନ ପକ୍ଷରୁ ଆୟୋଜିତ ହୋଇଛି ଏକ ବ୍ୟାପକ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ। ପରିବେଶ ସୁରକ୍ଷା ଓ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବା ଲକ୍ଷ୍ୟ ନେଇ ଆଜି ସହରର ଗୋପବନ୍ଧୁ ସ୍ମୃତି ପୀଠଠାରୁ ବୃନ୍ଦାଦେଇପୁର ବାଜି ରାଉତ ସ୍ମୃତିପୀଠ ପର୍ଯ୍ୟନ୍ତ ଏକ ବିରାଟ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନରେ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ ଓ ବିଭିନ୍ନ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ହାତରେ ପ୍ଲାକାର୍ଡ, ମୁହଁରେ ପ୍ଲାଷ୍ଟିକ୍ ବର୍ଜନ ସ୍ଲୋଗାନ ଏବଂ ସଚେତନତାର ବାର୍ତ୍ତା ନେଇ ସେମାନେ ରାଜରାସ୍ତାରେ ପରିକ୍ରମା କରିଥିଲେ। ଡକ୍ଟର ପ୍ରମୋଦ କୁମାର ପାତ୍ରଙ୍କ ଆହ୍ୱାନରେ ଗତ 6 ମାସ ଧରି ଚାଲିଥିବା ଏହି ଅଭିଯାନ ଆଜି ଏକ ଜନ ଆନ୍ଦୋଳନର ରୂପ ନେଇଛି। କିନ୍ତୁ ଗ୍ରୀଷ୍ମ ପ୍ରବାହକୁ ସେମାନେ ଭୁଲି ନଥିଲେ। ପଦଯାତ୍ରାଙ୍କ ଥକା ମେଣ୍ଟାଇବା ପାଇଁ ସଂଗଠନ ପକ୍ଷରୁ ଦହି ସରବତ ବଣ୍ଟନ କରାଯାଇଥିଲା। ଶେଷରେ ବାଜି ରାଉତ ସ୍ମୃତି ପୀଠଠାରେ ପହଞ୍ଚି ଅତିଥିମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସଂଗଠନର ସଭାପତି ଲୋକନାଥ ପୁରୀ ଏହି ସଫଳତା ପାଇଁ ସମସ୍ତ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଗାମୀ ଦିନରେ ଜେନାପୁରକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଏହି ସଂଗଠନ ପ୍ରତିବଦ୍ଧ ବୋଲି ସେ କହିଥିଲେ। ଯାଜପୁର ଜେନାପୁରରୁ ପ୍ରଶାନ୍ତ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।